ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁନୈନା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ବିବେକ କହିବେ, ମମି, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କୁହ, ମୁଁ ସଲ୍ଭ କରିଦେବି। ବୁଲବୁଲ ମନେ ମନେ ଭାବିବେ, ମୁଁ ଜାଣିଛି ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁନୁ, କାହିଁକିନା ମୋ ପ୍ରୋବ୍ଲେମ୍ ହେଉଛି ସୁନୈନା। ଆଉ ତାପରେ ବିବେକ କହିବେ, ମମି, ଆରେ କିଛି ତ କୁହ, ଯଦି କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି? ତା ଛଡ଼ା ମମି, ଏତେ ବଡ଼ ଡିସିସନ୍ ତୁମେ ଏକା ଏକା କେମିତି ନେଇଗଲ? ଆମ ଘରର ସମସ୍ତଙ୍କ କଥା କାହା କଥା ବି ଭାବିଲନି? ଆଉ ତାପରେ ବୁଲବୁଲ କହିବେ, ବିବେକ, ମୋତେ ସେ ମ୍ୟାଡ଼ାମ୍ ବୃଦ୍ଧାଶ୍ରମରୁ ନେବାକୁ ଆସିଛନ୍ତି, ମୋତେ ଯେମିତି ହେଲେ ତାଙ୍କ ସାଙ୍ଗରେ ଯିବାକୁ ହିଁ ହେବ। ପ୍ଲିଜ୍ ତୁ ମୋତେ ଅଟକାଇବାକୁ ଚେଷ୍ଟା କରନି, ମୋତେ ଯିବାକୁ ଦେ। ଆଉ ତାପରେ ସେ ସେଠୁ ବାହାରି ଯାଇଛନ୍ତି। ବିବେକ କହିଛନ୍ତି, ମମି, ମୋ କଥା ଟିକେ ଶୁଣ। ସୁନୈନା ଯାଇକି ତାଙ୍କ ବାଟ ଅଟକେଇଛନ୍ତି, କହିଛନ୍ତି, ନାଇଁ ମମି, ଆପଣ ଘର ଛାଡ଼ିକି ଯାଇପାରିବେନି। ଆମମାନଙ୍କ କଥା ଛାଡ଼ନ୍ତୁ, ଆପଣ ଖାଲି ଥରୁଟିଏ ବବଲୁ କଥା ଭାବନ୍ତୁ। ବବଲୁ ପାଖରେ ତା ମା ସୁଗନ୍ଧା ବି ନାହିଁ। ଆପଣ ଯଦି ଏ ଘର ଛାଡ଼ିକି ଚାଲିଯିବେ ତାହେଲେ ସେ ବହୁତ ଭାଙ୍ଗି ପଡ଼ିବ। ମମି, ପ୍ଲିଜ୍ ଦେଖ କ'ଣ ହେଇଛି ତ କୁହ ଆମକୁ, ବିବେକ କହିବେ। ଆଉ ତାପରେ ତାଙ୍କ ଶାଶୁ ମା କହିବେ କି, ବୁଲବୁଲ, ତୁ ମୋ କଥାକୁ ଖରାପ ଭାବିଛୁ କି? ଏମିତି ଚାଲିଯିବାଟା ଠିକ୍ ନୁହଁ। ଆଉ ତାପରେ ବୁଲବୁଲ କହିଛନ୍ତି, ନାଇଁ ମା। ତାପରେ ତାଙ୍କ ଶାଶୁ କହିଛନ୍ତି, ଯଦି ତୁ ସେମିତି ଭାବିଥାଉ ତାହେଲେ ଆମେ ବସିକି କଥା ହେବା, ଏମିତି ଚାଲିଯିବାଟା ସବୁ କଥାର ସମାଧାନ ନୁହଁ। ଆଉ ତାପରେ ସେଠି ବିକାଶ କହିଛନ୍ତି, କୁହ ମମି, ତୁମେ କ'ଣ ଜେଜେମା ଉପରେ ରାଗିଛ? ଆଉ ତାପରେ ବୁଲବୁଲ କହିଛନ୍ତି, ନାଇଁ ବିକାଶ, ନାଇଁ ମା, ମୁଁ ଆପଣଙ୍କ ଉପରେ କାହିଁକି ରାଗିବି, ସେମିତି କଥା ନାହିଁ। ସୁନୈନା କହିବେ, ମୁଁ ତ ମମିକି କହିଛି ତାଙ୍କ ସତ ମୁଁ କାହିଁ କାହାକୁ ବି ଜଣେଇବିନି, ହେଲେ ମମି କାହିଁକି ଡରୁଛନ୍ତି? ନା ମମିଙ୍କର ଏଇଟା ଗୋଟେ ପ୍ଲାନ୍। ଆଉ ତାପରେ ସେଠି ସବୁ ବୃଦ୍ଧାଶ୍ରମର ଲୋକମାନେ ଆସିଛନ୍ତି, କହିଛନ୍ତି, ବୁଲବୁଲ ଦେବୀ, ଆପଣ ବହୁତ ଭାଗ୍ୟବାନ, ମୁଁ ଦେଖିପାରୁଛି ଆପଣଙ୍କର ପରିବାର ଲୋକ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆପଣଙ୍କୁ ଜମା ଯିବାକୁ ହିଁ ଦେଉନାହାନ୍ତି। ହେଲେ ଆମ ଆଶ୍ରମକୁ ସେଇମାନେ ଆସନ୍ତି ଯେଉଁମାନଙ୍କର ସବୁକିଛି ଥାଇକି ବି କିଛି ନଥାଏ। ସରି ବୁଲବୁଲ ଦେବୀ, ଆମେ ଆପଣଙ୍କୁ ନେଇପାରିବୁନୁ। ସେଠି ବିବେକ କହିଛନ୍ତି, ସରି, ମୁଁ ମୋ ମମିକୁ କୁଆଡ଼େ ବି ତୁମ ସାଙ୍ଗରେ ଯିବାକୁ ଦେବିନି। ବୁଲବୁଲ କହିବ, ଏବେ କହୁଛି ମମିକୁ କୁଆଡ଼େ ଯିବାକୁ ଦେବିନି। ଆଉ ସୁନୈନା ଯେତେବେଳେ ସବୁ ସତ କଥା କହିଦେବ ସେତେବେଳେ ତୁ ହିଁ ନିଜ ମମିକୁ ଘରୁ ବାହାର କରିଦେବୁ। ଆଉ ତାପରେ ବିବେକ କହିବେ, ମମି। ବୁଲବୁଲ କହିବେ, ବିବେକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା, ମୋର ଏ ଘରେ ରହିବାକୁ ଇଚ୍ଛା ନାହିଁ, ପ୍ଲିଜ୍ ସବୁଦିନ ପାଇଁ ନହେଲେ ନାହିଁ, ମୋତେ କିଛି ଦିନ ପାଇଁ ଯିବାକୁ ଦେ। ଆଉ ତାପରେ ବିବେକ କହିଛନ୍ତି, ନାଇଁ ମମି, ନାଇଁ ନାଇଁ, ମୋତେ ଯିବାକୁ ଦେ। ସେତିକିବେଳେ ପରୀ ଆସିଛନ୍ତି। ପରୀ କହିଛନ୍ତି, ଜେଜେମା। ଆଉ ତାପରେ ସେତେବେଳେ ପରୀ ପଚାରୁଛନ୍ତି ସବୁ କଥା, ବିବେକ ସବୁ କଥା କହିଛନ୍ତି, ଆମ ଉପରେ ସେ ଅଭିମାନ କରିଛନ୍ତି, ତମମାନେ ପଚାର ଜେଜେମାକୁ ଆଉ ବୁଝାଅ, ନହେଲେ ସେ ଆମକୁ ଛାଡ଼ିକି ଚାଲିଯିବେ। ପରୀ କହିଛନ୍ତି, ଜେଜେମା, ତୁମେ ଟିକେ ରାଗି ସତ, ହେଲେ ହୃଦୟରୁ ତୁମେ ବହୁତ ଭଲ, ପ୍ଲିଜ୍ ଆମକୁ ଛାଡ଼ିକି ଯାଅନି। ଗୁଡ଼ିଆ କହିଛନ୍ତି, ଜେଜେମା, ତୁମ ରାଗରେ ବି ଆମ ପାଇଁ ବହୁତ ଭଲ ପାଇବା ଲୁଚିକି ରହିଛି, ପ୍ଲିଜ୍ ତୁମେ ଆମକୁ ଛାଡ଼ିକି ଯାଅନି, ପ୍ଲିଜ୍। ଆଉ ତାପରେ ବୁଲବୁଲ କହିବେ, ଯେମିତି ମା ନାଟକୀ କରିବାରେ ମୋ ମାହିର, ସେମିତି ତା ଝିଅ ବି କିଛି କମ୍ ନୁହଁ। ବିବେକ କହିବେ, ମମି, ଆମମାନଙ୍କ କଥା ନହେଲା ନାହିଁ, ଆଟଲିଷ୍ଟ ଗୁଡ଼ିଆ ଉପରେ କଥା ତ ମାନିଯାଅ, ତା କଥା ମାନିକି ତ ରହିଯାଅ। ବୁଲବୁଲ କହିଛନ୍ତି, ଦେଖେ, ତୁ ମୋତେ ଆଉ ବାଧ୍ୟ କରନି। ପରେ ଗୁଡ଼ିଆ ଜେଜେମା ବାସ୍ କିଛି ଦିନ ପାଇଁ ଯାଉଛନ୍ତି, ପୁଣି ଫେରି ଆସିବେ। ଜେଜେମାଙ୍କ ଭଲ ପାଇବା ତମ ପାଖରେ ସବୁବେଳେ ଅଛି। ଆଉ ତାପରେ ଗୁଡ଼ିଆ କହିବେ, ଜେଜେମା, ମୁଁ ଜାଣିଛି ତୁମେ ସବୁବେଳେ ବାପାଙ୍କ କଥା ମାନ, ହେଲେ ଆଜି କାହିଁକି ଛୋଟ ପିଲାଙ୍କ ଭଳିଆ ଜିଦ୍ କରୁଛ? ଆଉ ତାପରେ ସେଠି ତାଙ୍କ ଜେଜେମା କହିଛନ୍ତି, ହଁ ବୁଲବୁଲ, ଗୁଡ଼ିଆ ଠିକ୍ କଥା କହିଛି। ବିକାଶ କହିଛନ୍ତି, ମମି ପ୍ଲିଜ୍ ତୁମେ ଛୋଟ ପିଲାଙ୍କ ଭଳିଆ ଜିଦ୍ କରନି, ପ୍ଲିଜ୍ ମମି। ତାପରେ ଜେଜେମା କହିଛନ୍ତି, ବୁଲବୁଲ, ବିବେକ ହେଉଛି ତୋ ହୃଦୟ, ତୋ ହୃଦୟକୁ ଛାଡ଼ିକି ତୁ କେମିତି ରହିବୁ? ଆଉ ରହିଲା ବବଲୁ, ଯେତେବେଳେ ସେ ଘରକୁ ଆସିକି ଦେଖିବ ତୁ ନାହୁଁ, ତାହେଲେ ତା ମନ କ'ଣ ହେବ ତୁ ଥରେ ଚିନ୍ତା କରିପାରୁଛୁ ତ? ଗୁଡ଼ିଆ କହିଛନ୍ତି, ପ୍ଲିଜ୍ ଜେଜେମା, ପ୍ଲିଜ୍। ଆଉ ତାପରେ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି। ଆଉ ତାପରେ ସେଠି ବୁଲବୁଲ କହିଛନ୍ତି, ହଁ, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି। ସମସ୍ତେ ପରିବାର ଲୋକ ହସିବାକୁ ଲାଗିଛନ୍ତି। ଆଉ ତାପରେ ସୁନୈନା ତାଙ୍କୁ ଆସିଥିବା ଲୋକମାନଙ୍କୁ କହିଛନ୍ତି, ଆପଣଙ୍କର ଆମ ପାଇଁ ବହୁତ ସମୟ ନଷ୍ଟ ହେଲା, ଆପଣ ଏବେ ଆସିପାରନ୍ତି। ଆଉ ତାପରେ ସେମାନେ ସେଠୁ ଚାଲି ଯାଇଛନ୍ତି। ଆଉ ତାପରେ ବିବେକ କହିଛନ୍ତି, ଚାଲ ମମି, ମୁଁ ତୁମକୁ ରୁମ୍ରେ ଛାଡ଼ିଦେବି, ଆସ। ବୁଲବୁଲ କହିବେ, ନାଇଁ ବିବେକ, ଏକରେ ତ ମୋ ମନ ଭଲ ନାହିଁ, ମୋତେ କିଛି ସମୟ ଏକା ଛାଡ଼ିଦେ। ଆଉ ତାପରେ ବିବେକ କହିଛନ୍ତି, ଠିକ୍ ଅଛି, ତୁମେ ତାହେଲେ ଆସ। ଆଉ ତାପରେ ଜେଜେମା କହିଛନ୍ତି, ସୁନୈନା, ବୁଲବୁଲର ମନ ଆଜି ଭଲ ନାହିଁ, ତା ମନ ପସନ୍ଦର ଖାଇବା ଟିକେ ବନେଇଦେ। ମୁଁ ତାପରେ ସୁନୈନା ଭାବିଛନ୍ତି, ମୁଁ ବୁଝିପାରୁନି ମମି ଏତେ ଟେନସନ୍ରେ କାହିଁକି, କ'ଣ ପାଇଁ ଘର ଛାଡ଼ିକି ଚାଲିବାକୁ ଭାବିଛନ୍ତି, ମୁଁ କିଛି ବୁଝିପାରୁନି। ମମିଙ୍କର ଏ କଣ୍ଡିସନ୍ ଦେଖିକି ବିବେକ ବାବୁ ବି କିଛି ବୁଝିପାରୁନାହାନ୍ତି। ନାଇଁ, ମୁଁ ଏବେ ବିବେକ ବାବୁକୁ ଏବେ ଖୁସି ଖବର ଦେଇପାରିବିନି, କାହିଁକିନା ମମିଙ୍କର ଏବେ ମନ ଭଲ ନାହିଁ, ମୁଁ ତାଙ୍କୁ ରାତିରେ ସବୁ ଜଣେଇଦେବି। ଏପଟେ ବୁଲବୁଲ କହିବେ, କାନ୍ଦି କାନ୍ଦି ମୋ ମୁଣ୍ଡ ବିନ୍ଧା ହେଲାଣି, ମୁଁ ଯାଏ ଟିକେ ଆରାମ କରେ। ତାପରେ ଏଠି ବୁଲବୁଲ କିଛି ଗୋଟେ ପାଇଛନ୍ତି ଲେଖା। ତାପରେ କହିଛନ୍ତି, ଏଥିରେ କ'ଣ ଲେଖା ହେଇଛି? ଆଉ ତାପରେ ସେ ଯୋଡ଼ିକି ଦେଖିଛନ୍ତି ତ ଲେଖା ହେଇଛି, ଆପଣଙ୍କ ସତ ସମସ୍ତଙ୍କୁ ଜଣାପଡ଼ିବ ବୋଲି ସେଇଠି ଲେଖା ହେଇଥିବ। ଆଉ ତାପରେ ବୁଲବୁଲ କହିବେ, ଲାଗୁଛି ସୁନୈନା ମୋ ପିଛା ଛାଡ଼ିବନି, ଏପଟେ କହୁଛି ତୁମେ ଘର ଛାଡ଼ିକି ଯାଅନି, ସେପଟେ ମୋତେ ଡରେଇବାକୁ ଚେଷ୍ଟା କରୁଛି, ମୁଁ ବୁଝିପାରୁନି ସେ ଚାହୁଁଛି କ'ଣ।
ମୋତେ ସୁନୈନା ସହିତ ସଫା ସଫା ସାମ୍ନାରେ କଥା ହେବାକୁ ପଡ଼ିବ। ଆଜି ତୋ ବେଳା ଖରାପ ପଡ଼ିଲା ସୁନୈନା, ଆଜି ମୁଁ ତୋତେ ମାରିବି ନହେଲେ ମରିବି। ଆଉ ତାପରେ ସେ ରାଗିକି ଚାଲି ଯାଇଛନ୍ତି। ଆଉ ତାପରେ ସେ ଷ୍ଟୋର୍ ରୁମ୍କୁ ପଶି ଯାଇଛନ୍ତି। କହିଛନ୍ତି, ତୁ କେଉଁଠି ଅଛି ସୁନୈନା? ଅନ୍ଧାର ହେଇଛି ସେ ରୁମ୍। ଆଉ ତାପରେ କହିଛନ୍ତି, ମୋ ସାମ୍ନାକୁ ଆସିଯା କହୁଛି। ଆଉ ତାପରେ ସେ ସବୁ ଫୋପଡ଼ା ଫିଙ୍ଗା କରିଛନ୍ତି। ଆଉ ତାପରେ ସବୁଆଡ଼େ ଦେଖିବାକୁ ଲାଗିଛନ୍ତି। କହିଛନ୍ତି, ସୁନୈନାଙ୍କ ଶାଢ଼ୀ ପିନ୍ଧିକି ବିବେକ ସେଠି ବସିଛନ୍ତି। ତାପରେ ସୁନୈନା ବସିଛନ୍ତି ବୋଲି ବୁଲବୁଲ ଭାବିଛନ୍ତି। ଆଉ ତାପରେ ବୁଲବୁଲ କହିଛନ୍ତି, ତୁ କ'ଣ ଚାହୁଁଛୁ, କ'ଣ ଚାହୁଁଛୁ? ତୁ ମୋତେ ଏଠିକି କାହିଁକି ଡାକିଛୁ? ମୋ ଚାରିପାଖ ମିରର ଆଉ ବଲ୍ ଲଗେଇକି ତୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛୁ? ମୋ ସହିତ ଏ ପିଲାଳିଆମି ଖେଳ ବନ୍ଦ କର। ଏ ଘରେ କେହି ନ ଜାଣିଥିଲେ ବି ତୁ ବହୁତ ଭଲ ଭାବରେ ଜାଣିଛୁ ମୁଁ କେତେ ଭୟଙ୍କର ଆଉ ମୁଁ କ'ଣ କରିପାରେ। ସେଥିପାଇଁ କହୁଛି, ମୋ ସହିତ ବେଶୀ ଖେଳିବା ପାଇଁ ଚେଷ୍ଟା କରନି। ମୁଁ ନହେଲେ ତୋତେ ଜୀବନରୁ ମାରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ତୁ ମୋତେ କ'ଣ ଡରଉଛୁ? କେବେ ମିରରରେ ଦେଖିକି ତ କେବେ ଚିଟ୍ ପକେଇକି। ତୁ ନିଜକୁ କ'ଣ ଭାବୁଛୁ? ତୁ ବହୁତ ବଡ଼ ଖେଳାଳି? ଏ ରାମପୁର ସହର ଜାଣିଛି ଏ ବୁଲବୁଲ କ'ଣ ଆଉ କ'ଣ କରିପାରେ। ଆଉ ତୁ କାନ ଖୋଲିକି ଶୁଣ ସୁନୈନା, ମୁଁ କେବେ ବି କାହା ସାମ୍ନାରେ ମୋ ସତ ସ୍ୱୀକାର କରିବିନି, କେବେ ବି ନୁହଁ, କେବେ ବି ନୁହଁ। ଆଉ ତାପରେ ସେ ସବୁ ଜିନିଷ ଫୋପଡ଼ା ଫିଙ୍ଗା କରିଛନ୍ତି। ଏକଥା ସୁନୈନା ବି ଦେଖିଛନ୍ତି। ଆଉ ତାପରେ କହିଛନ୍ତି, ତୁ କେଉଁ ସତ ମୋତେ ମାନିଯିବା ପାଇଁ ବାଧ୍ୟ କରୁଛୁ? ଏମିତି ବାରମ୍ବାର ଧମକ ଦେବା ତୁ ବନ୍ଦ କର। ତୁ ଯେତେ ଯାହା କଲେ ବି, ଯେତେ ଚେଷ୍ଟା କଲେ ବି ମୁଁ ଏ ସତ ମାନିବିନି। ଆଉ ମୁଁ କେବେ ବି କାହା ଆଗରେ ସ୍ୱୀକାର କରିବିନି ଯେ ମୁଁ ମରିବାର ମିଛ ନାଟକ କରିଥିଲି ବୋଲି। ଆଉ ମୁଁ ମରିକି ବଞ୍ଚିବା ପରେ ପୁରା ପରିବାର ସାମ୍ନାରେ ପୁରା ଛୋଟ ପିଲାଙ୍କ ଭଳିଆ ଅଭିନୟ ମୁଁ ଏଇଥିପାଇଁ କରିଥିଲି, ତୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ପାଇଁ, ଗାଳି କରି ଶୁଣିବା ପାଇଁ, ଛୋଟ କରିବା ପାଇଁ। ଆଉ ମୁଁ ଏସବୁ ଦେଖିକି ଜାଣି ଦେଇଥିଲି ସେସବୁ ତୋ ନାଟକ ବୋଲି। ଆଉ ତାପରେ ମୁଁ ଭଲ ମଣିଷ ଭଳିଆ ବିହେଭ୍ କଲି। ଏଇ ସତ ମୁଁ ମୋ ମୁହଁରୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଜଙ୍ଗଲରେ ମୁଁ ନିଆଁ ଲଗେଇଥିଲି ସେ ଆଦିବାସୀଙ୍କ ପାଖରେ, କାହିଁକିନା ସେ ତୋତେ ଧରିକି ତୋତେ ଦଣ୍ଡ ଦେବେ, ତୋତେ ମାରିଦେବେ, ଆଉ ତୁ ସବୁଦିନ ପାଇଁ ମୋ ବିବେକ ଜୀବନରୁ ଦୂରେଇ ଯିବୁ। ମନେ ରଖ ସୁନୈନା, ମୁଁ ତୋତେ ଆଜି ବି ସେତିକି ଘୃଣା କରୁଛି ଯେତିକି ଘୃଣା ମୁଁ ତୋତେ ଆଗରୁ କରୁଥିଲି। ଆଉ ତାପରେ ସୁନୈନା ଦେଖିକି ଝରକା ପଟେ କହିଛନ୍ତି, ମମି ରାଗିକି କାହାକୁ କ'ଣ କହୁଛନ୍ତି? ଆଉ ଭିତରେ କିଏ ଅଛି? ଭିତରେ ତ କିଏ ଥିଲା ଭଳିଆ ଲାଗୁନାହାନ୍ତି, ତାହେଲେ ମମି କାହା ସାଙ୍ଗରେ କଥା ହେଉଛନ୍ତି? ସେ କ'ଣ ନିଜେ ନିଜ ସହିତ କଥା ହେଉଛନ୍ତି କି? ଆଉ ତାପରେ ବୁଲବୁଲ କହିଛନ୍ତି, ମୁଁ ତୋତେ ଶେଷ ଥର ପାଇଁ କହିଦେଉଛି, ମୋତେ ଡରେଇବା ଧମକେଇବା ବନ୍ଦ କର। ମୁଁ ମୋ ବିବେକକୁ ମୋ ସତ ଜଣାଇବା ପାଇଁ କେବେ ବି ଦେବେନି। ଯଦି ବି ତୁ ସତ କଥା କହିଦେଉ, ତାହେଲେ ତୁ ତା ସ୍ତ୍ରୀ ହେଲେ ମୁଁ ତାର ମା। ତାକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରିଛି, ତାପରେ ଯାଇକି ତୁ ତୋର ସେ ସ୍ୱାମୀ ହେଇଛି। ସେ ଦୃଷ୍ଟିରୁ ଆଗ ମୁଁ, ତାପରେ ଯାଇକି ତୁ। ଆଉ ସେଥିପାଇଁ ମୋ ବିବେକ ମୋ କଥାକୁ ଆଗେ ବିଶ୍ୱାସ କରିବ, ତାପରେ ଯାଇ ତୋ କଥା। ଆଉ ତୁ ଭଲ ଭାବରେ ଜାଣିଛୁ ମୋ ବିବେକ ମୋତେ କେତେ ଭଲ ପାଏ। ଆଉ ଏମିତି ପରିସ୍ଥିତି ମୁଁ ବିବେକ ସାମ୍ନାରେ ଛିଡ଼ା କରିବି, ତୋତେ ଆଉ ତୋ ଝିଅକୁ ମୋ ବିବେକ ଗଳା ଧକ୍କା ଦେଇକି ଏ ଘରୁ ବାହାର କରିଦେବ। ସେଥିପାଇଁ କହୁଛି, ତୁ ଏବେ ଯେଉଁ ମୋ ସାଙ୍ଗରେ ଖେଳ ଖେଳୁଛୁ, ସେ ଖେଳ ବନ୍ଦ କର। ଆଉ ପୁଣି ସେ ଫୋପଡ଼ା ଫିଙ୍ଗା କରିଛନ୍ତି ଆଉ ମିରରକୁ ଭାଙ୍ଗି ଦେଇଛନ୍ତି। ଆଉ ତାପରେ ସୁନୈନା ଏସବୁ ଦେଖିଛନ୍ତି। ତାଙ୍କୁ ସେ କିଛି ବି ଜାଣିପାରୁନାହାନ୍ତି, ତାଙ୍କୁ ବି କିଛି ଆଇଡ଼ିଆ ନାହିଁ। ଆଉ ତାପରେ ସାମ୍ନାରେ ସେ ସୁନୈନାକୁ ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ତାପରେ ବୁଲବୁଲ କହିଛନ୍ତି, ତୁ ଏଠି? ଏସବୁ କେମିତି ସମ୍ଭବ? ଏସବୁ ଅସମ୍ଭବ। ତୁ ଏଠି ପୁଣି ସେଠି। ଦେଖ, ମୋ ସାଙ୍ଗରେ ଖେଳ ଖେଳିବା ବନ୍ଦ କର। ଭୂତ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ବନ୍ଦ କର। ସେଥିପାଇଁ କହୁଛି, ଏ ଖେଳ ତୁ ବନ୍ଦ କର। ବିବେକ ଯେତେବେଳେ ଅଫିସରୁ ଆସୁଛନ୍ତି, ସେତେବେଳେ ସୁନୈନା କହିଛନ୍ତି, ମୁଁ ଆପଣଙ୍କୁ ଲାଷ୍ଟ ଚାନ୍ସ ଦେଉଛି ମମି, ଏମିତି ଅଯଥା କାମ କରିବା ବନ୍ଦ କରନ୍ତୁ। ଆଉ ତାପରେ ସେଠି ବିବେକ କହିଛନ୍ତି, କେଉଁ କଥା ଲାଗି ମମି କେମିତି ସୁନୈନା କହୁଛନ୍ତି? ଆପଣ ମୋତେ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କର ବୋହୂ ଆଉ ବିବେକ ବାବୁଙ୍କର ପତ୍ନୀ। ଆଉ ଆପଣ ନିଜଙ୍କର ଭୁଲ ମାନିକି ଯଦି ଆପଣ ସୁଧୁରି ଯିବେ, ସେଇଟା ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ମମି, ଆଜି ପରଠାରୁ ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପଛେଇବିନି। ଆଉ ତାପରେ ସେଠି ବିବେକ କହିଛନ୍ତି, ତା ମାନେ ଆଦିବାସୀଙ୍କ କହିବା ଅନୁସାରେ ମମି ସୁନୈନାଙ୍କ ଉପରେ ମିଛ ଦୋଷ ଲଦିଥିଲେ, ସୁନୈନା ତାଙ୍କ ଆଡ଼ରେ ନିଆଁ ଲଗାଇ ଦେଇଥିଲେ ବୋଲି। କିନ୍ତୁ ମୋତେ କିଛି ଠିକ୍ ଲାଗୁନି, ମୋତେ ଜାଣିବାକୁ ପଡ଼ିବ ମମିଙ୍କ ସତ କ'ଣ। ହେଲେ ସୁନୈନା ତ ଇଆଡ଼କୁ ଆସୁଛନ୍ତି, ମୋତେ କାର୍ ପାଖରେ ଯାଇକି ୱେଟ୍ କରିବାକୁ ପଡ଼ିବ। ଆଉ ତାପରେ ସେ ଯାଇକି ସେତେବେଳେ ସତ ଜଣାପଡ଼ିଯିବ ବୋଲି ସବୁଆଡ଼େ ଖାଲି ଚିଟ୍ ରଖିଛନ୍ତି। ତାଙ୍କ ମମି ସେଇ କାକୁ ଦେଖି ଡରିଛନ୍ତି। ଏସବୁ ବିବେକଙ୍କର ପ୍ଲାନ୍ ଥିଲା। ବିବେକ ପଚାରନ୍ତି, ମମି, ତୁମେ ଏମିତି କାହିଁକି କଲ, କାହିଁକି ଏମିତି କଲ? ଆଉ ତାପରେ ସେ ନିଜ ହାତକୁ ବାଡ଼େଇଛନ୍ତି। ଆଉ ତାପରେ ନିଜକୁ ଯେତେବେଳେ କଷ୍ଟ ଦେଇଛନ୍ତି, ପାଗଳଙ୍କ ଭଳିଆ ହେଇଛନ୍ତି। ଆଉ ତାପରେ କହିଛନ୍ତି, ବିବେକଙ୍କ ବାପା ଆସିକି କହିଛନ୍ତି, ଏସବୁ ଏମିତି କ'ଣ ହେଇଛି? ଏସବୁ କ'ଣ ବିଛା ହେଇକି ଏମିତି ପଡ଼ିଛି? ହଁ। ଆଉ ତାପରେ ଆଶ୍ଚର୍ଯ୍ୟ ହେଇକି କାଚକୁ ଦେଖିଛନ୍ତି, ଆଉ ଏ ମିରର କେମିତି ଭାଙ୍ଗିଲା? ଆଉ ତାପରେ ବିବେକ ତାଙ୍କ ମମିକୁ ଦେଖି, ବିବେକ, ଏସବୁ କ'ଣ? ତାପରେ ବିବେକ କହିଛନ୍ତି, ସେ ମିରର କଥା ଛାଡ଼ନ୍ତୁ ଡାଡ୍, ଇଏ ପୁଣି ଥରେ ଆମ ସମସ୍ତଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ବହୁତ ହେଇଗଲା ମମି, ବହୁତ ହେଇଗଲା। ଆଜି ସମସ୍ତଙ୍କ ସାମ୍ନାରେ ତୁମକୁ ସବୁ ସତ କହିବାକୁ ହିଁ ପଡ଼ିବ।